ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଆଶ୍ଚର୍ଯ୍ୟ ଲାଗିଲେ ବି ଏକ ସତ୍ୟ ଘଟଣା ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ମହିଳାଙ୍କଠାରୁ ଜନ୍ମ ନେଇଛନ୍ତି ଏକାଥରକେ ଚାରୋଟି ଶିଶୁ। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଏକ ମାଛଧରା ବୋଟ୍ ଦୁର୍ଘଟଣାଗ୍ରସ୍ତ। ବୋଟ୍ରେ ଥିବା ଦୁଇ ମତ୍ସ୍ୟଜୀବୀ ଉଦ୍ଧାର, ଅନ୍ୟ 3 ଜଣ ନିଖୋଜ। ଶ୍ୱଶୁର ଘରକୁ ବୁଲି ଯାଇଥିବା ଜ୍ୱାଇଁଙ୍କ ଅସ୍ୱାଭାବିକ ମୃତ୍ୟୁ। ସିମୁଳିଆ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଖୋର୍ଦ୍ଧା ଜିଲ୍ଲା ତେନ୍ତୁଳିଡିହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଦୁଇ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ। କପ୍ତିପଦା ଥାନା ରାମସାହିରେ ଘଟିଛି ଡବଲ ମର୍ଡର ଘଟଣା। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରି ଡ୍ୟାମ୍ ପାଣିରେ ଭସାଇ ଦେଲେ ଦୁର୍ବୃତ୍ତ। ଜଣେ ଗର୍ଭବତୀ ମହିଳାଙ୍କ ପେଟରୁ ଏକାଥରକେ ଚାରୋଟି ଶିଶୁ ଜନ୍ମ ହୋଇଛନ୍ତି। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ଝିଙ୍କି ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ବନିତା ମୁଣ୍ଡା ନାମକ ଜଣେ ମହିଳା ଗର୍ଭବତୀ ଥିବାରୁ ମଙ୍ଗଳବାର ଦିନ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ସ୍ଥାନୀୟ ଆଶାକର୍ମୀଙ୍କୁ ଖବର ଦିଆଯିବାରୁ ଆଶାକର୍ମୀ ଜଣକ ଆସି ଗୋଟିଏ ଶିଶୁକନ୍ୟାକୁ ଜନ୍ମ କରାଇଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଆଶାକର୍ମୀ ଆଉ ଏକ ଶିଶୁକୁ ଜନ୍ମ କରାଇଥିଲେ। ଏହାପରେ ମଧ୍ୟ ମହିଳାଙ୍କର ଗର୍ଭ ଯନ୍ତ୍ରଣା ବନ୍ଦ ନ ହେବାରୁ ପରିବାର ଲୋକମାନେ ଡରିଯାଇ ଏକ ଘରୋଇ ଗାଡ଼ିରେ ଡାକ୍ତରଖାନାକୁ ଆଣିଥିଲେ। ତେବେ ଆସିବା ବାଟରେ ପୁଣି ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା ଏବଂ ଡାକ୍ତରଖାନାରେ ଚିକିତ୍ସିତ ହେବା ପୂର୍ବରୁ ପୁଣି ଏକ ଶିଶୁକନ୍ୟା ଜନ୍ମ ନେଇଥିଲା, ଯାହାକି ମହିଳାଙ୍କ ଗର୍ଭରୁ ଏକାଥରକେ ଚାରୋଟି ଶିଶୁ ଜନ୍ମ ହୋଇଥିଲା। ତେବେ ଡାକ୍ତର ଅଶୋକ କୁମାର ଦଣ୍ଡସେନାଙ୍କ କହିବା ଅନୁସାରେ ଶିଶୁମାନଙ୍କ ଓଜନ 500 ଗ୍ରାମରୁ କମ୍ ଥିବାରୁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନଙ୍କୁ ବଞ୍ଚାଇବାରେ ଅକ୍ଷମ ହୋଇଥିଲେ।
ଆଜ୍ଞା, ସେ ପେସେଣ୍ଟର ହଜବେଣ୍ଡ ମୋତେ ଫୋନ୍ କଲେ, ବୋଇଲେ ଆମର ମାଆର ପେନ୍ ହେଉଛି, ଆସୁନ୍ ବୋଇଲେ। ମୁଇଁ ଗଲି। ଏଥର ଆମର ଗାଡ଼ିକେ ଫୋନ୍ କଲି। ଏଥର ଫୋନ୍ କଲି ବୋଇଲେ ଗାଡ଼ି ବି ଯାଉଛେ ବୋଇଲା। ଏନ୍ତା ଯେନ୍ତା ଗୁଟେ ଛୁଆ ବାହାରି ପଡ଼ଲା। ତାପରେ ଦେଖିଲି ବୋଇଲେ ବ୍ଲିଡ଼ିଂ ଟିକେ ପାନ୍ ବ୍ଲିଡ଼ିଂ ହେଉଥିଲା। ତାପରେ ଫେନ୍ ଆର୍ ଗୁଟେ ଛୁଆ ଏନ୍ତା ବାହାରିଲା କିନି, ଏଥର ମୁଇଁ ନାଇଁ ନାଇଁ, ପ୍ରାଇଭେଟ୍ ଗାଡ଼ିରେ ନେଇଯାଉଁ ବୋଇଲି। ତାପରେ ସେ ପ୍ରାଇଭେଟ୍ ଗାଡ଼ିରେ ଧରିକିରି ପଲେଇ ଆଇଲୁ ଆରୁ ଗାଡ଼ିକେ ମନା କରିଦେଲୁ। ତାପରେ ଆସିଲା ବେଲେ ଫେନ୍ ବାଟେ ଗୁଟେ ଛୁଆ ହେଇଗଲା। ତାରପରେ ଫେନ୍ ଆସୁନ୍ ଆସୁନ୍ ମୁଇଁ ଏଥର ହସ୍ପିଟାଲ ମୁହେଁ ରଖିଦେଲି। ତାପରେ ଆସିଲି, ହଁ, ଆଉ ଫେର୍ ଭିତରକେ ଡାକି ଆଇଲି ବେଲେ ଫେନ୍ ଦିଦିମାନେ ଗଲା ବେଲକେ ଫେନ୍ ସେନୁ ଆର୍ ଗୁଟେ ଛୁଆ ଆଇଥିଲାନ। ମୁଇଁ ହଉଛେ ସାଞ୍ଜିକି ଗ୍ରାମର, ଆରୁ ସେ ଚାରିଟା ଝିଅ ହେଇଛନ୍ ଆଜ୍ଞା। ବୋଇଲେ ତାପରେ ଦିଦିମାନେ ଆସିଲେ ଆରୁ ସେଟା ଭିତରକେ ନେଲେ।
ଆଇଛନ୍ ଚାରିଟା ଛୁଆ ଯେନ୍, ତାଙ୍କର ୱେଟ୍ କେନ୍ତା ଅଛି, ତାଙ୍କର ହେଲ୍ଥ କେନ୍ତା ଅଛି?
ମା ବନିତା ମୁଣ୍ଡା ସାଞ୍ଜିକିର, ସେ ତାକୁ ଧରିକି ଆଶା ଦିଦି ଜଣେ ଆସିଲେ ଆମର। ସେ କହିଲେ ଆସିକି ଆମର ଯୋଡ଼େ ଛୁଆ ବାହାରି ପଡ଼ିছে, ଆଉ ଗୋଟେ ଛୁଆ ବାଟେ ହେଲା। ଆଉ ବି ଆହୁରି ରାସ୍ତା ଜଲ୍ଦି ହେଇଗଲା। ଭାଇ, ତାର ଗର୍ଭଟା ତାର ହେଉଛି ବିଲୋ 7 ମନ୍ଥ। ଏଇଟା ଗୋଟେ ଏବର୍ସନ୍ କେସ୍, ଏଇଟା କ୍ୱାଡ୍ରୁପ୍ଲେଟ୍। ତ ନର୍ମାଲି ଦେଖାଯାଏ ୱାର୍ଲଡରେ ମ୍ୟାକ୍ସିମମ୍ 32 ଯାଇସି। ଏଇଟା ତାର ହେଉଛି 6 ମନ୍ଥ ପ୍ଲସ୍ ହେଇଛି। ଏଇଟା ରେୟାର ଜିନିଷ ଏଇଟା। ଆଉ ସବୁ ଛୁଆଙ୍କର ଓଜନ ଲେସ୍ ଦେନ୍ 500 ଗ୍ରାମ। ହଁ, ଅଲ୍ these abortion ହେଇଥିଲା। ଆଉ ମା ଷ୍ଟେବୁଲ୍ ଅଛି, ଆଉ ଛୁଆମାନେ ସେ ମାନେ ଡେଥ୍ ହେଇଗଲା, ଓଜନ କମ୍ ଅଛି।
ହେଲେ
ଚାରିଟା ଛୁଆ ଓଜନ।
ଆଚ୍ଛା।
ହଁ, ଯାଉଛି। ସେ ବ୍ଲଡ଼ ରିପୋର୍ଟ ଟିକେ ନେଇଯାଇଥିଲି। ଗୋଟେ ଛୁଆ ଘରେ ବାହାରିଲା, ଗୋଟେ ଛୁଆ ଫେନ୍ ବାଟେ ହେଲା, ଫେନ୍ ଆଉ ଗୋଟେ ଛୁଆ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କେନ୍ଦ୍ରାପଡ଼ା ଜିଲ୍ଲାର ଦୁହୁରିଆ ଯମଧର ଛକ ନିକଟରେ ଜଣେ ଅଜଣା ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ସେତିକି ଅସୁବିଧା। ଗାଡ଼ି ଗୋଟେ ଅଟକେଇ ମୁଁ ତାଙ୍କୁ କଥା ପଚାରୁଛି, ଆମ୍ବୁଲାନ୍ସ ବାଲା ହିସାବ ବାହାର।
ଆମେ ସାରିଲାନି, କିଏ ଫୋନ କରିଥିଲା?
ମୁଁ ଫୋନ୍ କରିଥିଲି। ଆମ୍ବୁଲାନ୍ସ ଆସିବନି, ଫାୟାର ଗାଡ଼ି ଆଉଛି ଏଇଠି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆସି ପହଞ୍ଚିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ପାରାଦୀପର ନେହେରୁ ବଙ୍ଗଳା ମୁହାଣ ମୁହଁରେ ମାଛ ମାରୁଥିବା ମା ଝାଡୁଆ ନାମକ ଏକ ଟ୍ରଲର ଉଲଟି ପଡ଼ିବାରୁ ସେଥିରେ ଥିବା 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଟ୍ରଲରଟି ମାଛ ଧରି ଫେରୁଥିବା ସମୟରେ ମୁହାଣ ମୁହଁରେ ଥିବା ବାଲିରେ ଲାଗିଯିବାରୁ ଟ୍ରଲରଟି ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ତେବେ ନିକଟରେ ଥିବା ଏକ ଡଙ୍ଗାଟି ଯାଇ ତୁରନ୍ତ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ 3 ଜଣ ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ନିଖୋଜ ହୋଇଯାଇଥିବା 3 ଜଣ ବ୍ୟକ୍ତି ହେଲେ ସନ୍ତୋଷ କୁମାର ଦାସ, ଲକ୍ଷ୍ମୀଧର ମଲ୍ଲିକ, ଅନ୍ୟ ଜଣେ ଟ୍ରଲର ଡ୍ରାଇଭର। ଅନ୍ୟପଟେ ନେହେରୁ ବଙ୍ଗଳା ମେରାଇନ୍ ପୁଲିସ ଓ ସ୍ଥାନୀୟ କିଛି ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ସେଠାରେ କୋଷ୍ଟଗାର୍ଡମାନଙ୍କୁ ଦେଖିବାକୁ ମିଳିନଥିଲା।
ଏଠି ଯେତେବେଳେ ଯେକୌଣସି ଆକ୍ସିଡେଣ୍ଟ ହେଉଛି ବୋଟ୍ର, ଯେଉଁ ଆମର ଷ୍ଟାଫ୍ ମାନେ ଭାସି ଯାଉଛନ୍ତି ବା ସମୁଦ୍ର ଭିତରକୁ ପଳାଉଛନ୍ତି, ଗଭର୍ଣ୍ଣମେଣ୍ଟ ବୋଟ୍ର କୌଣସି ତାଙ୍କର ସହଯୋଗ ନାହିଁ। କାହିଁକି ନା ସେମାନେ ଆସୁଛନ୍ତି, ଯେତେଟା କେସ୍ ହେଲାଣି ମୁଁ ଦେଖିଛି ଏଇଠି, ସେମାନେ ଆସିବେ, ଏଇଠୁ ବୁଲିବେ, ଯିବେ, କିନ୍ତୁ ଭିତରେ ଯାଇକରି ଷ୍ଟାଫ୍ମାନଙ୍କୁ ଉଦ୍ଧାର କରିବା କି କ'ଣ ତାଙ୍କୁ କେମିତି ସୁରକ୍ଷା ଦେବା, ସେ ଯୋଜନା ତାଙ୍କର ନାହିଁ।
ତ କ'ଣ ଅସୁବିଧା ହେଉଛି? ସେମାନେ କ'ଣ ପାଇଁ ଯାଇପାରୁନାହାନ୍ତି?
ସେଇଟା ଆମେ କେମିତି କହିବୁ? ସେଇଟା ଆମେ କ'ଣ କହିପାରିବୁ ସେମାନେ କ'ଣ ପାଇଁ ଯାଉନାହାନ୍ତି? ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଯେତେବେଳେ ଛାଡ଼ିଛି ଏଠି କେବଳ ପବ୍ଲିକ ସୁରକ୍ଷା ପାଇଁ, କିନ୍ତୁ ଏମାନେ ସେଇଟା କରିପାରୁନାହାନ୍ତି। ଏମାନଙ୍କର ନିହାତି ଲୋକମାନଙ୍କୁ ଉଦ୍ଧାର କରିବା ବା ଲୋକମାନେ କେମିତି ସୁରକ୍ଷିତ ରହିବେ ଏମାନଙ୍କର ଦାୟିତ୍ୱ, କିନ୍ତୁ ସେଇଟା ଏମାନେ କରିପାରୁନାହାନ୍ତି।
ମୁହାଣ ମୁହଁର ଅବସ୍ଥା ଏପରି ବିପର୍ଯ୍ୟସ୍ତ ହେଇଯାଇଛି, ତାର ଦୁଃଖ କହିଲେ ସରିବନି। ପ୍ରତ୍ୟେକ ବର୍ଷ 5 10, 5 10 ଜଣରୁ ଅଧିକା ହେବ ପଛେ କମ୍ ମରିବାର ନାହିଁ। କିନ୍ତୁ ମୁଁ ପୁଅଟ ଯେତେ ଡ୍ରୋଜିଂ କରିକିରି ଏଠି ଢାଳିବା ଦ୍ୱାରା ଇଏ ମୁହାଣ ପୋତି ହେଇଯାଉଛି, ଯାହାଫଳରେ ପାଣି କମ୍। ଆଜି ଭଲ ପାଗ ଥାଇକିରି ମଧ୍ୟ ବୋଟ ବୁଡ଼ିଲା ଏବଂ 2 ଜଣ ଉଦ୍ଧାର ହେଇଛନ୍ତି, 3 ଜଣ କୁଆଡ଼େ ଯାଇଛନ୍ତି ତାର ପତା ନାହିଁ। ଏବଂ ଆର ପ୍ରତିକାର କେବେ ହେବ, କେମିତି ହେବ, କେବଳ ଭଗବାନ ଜାଣିଛନ୍ତି। ମଣିଷ ଜାଣିଛି କି ନ ଜାଣିଛି ଆମେ ଜାଣିନୁ।
ତ ପ୍ରଶାସନକୁ ତ ଜଣେଇଥିବେ?
ପ୍ରଶାସନକୁ ଜଣିଆ ହେଇଛି। ଆର ବର୍ଷ ଏଠି ଟେଣ୍ଡର ହେଇଥିଲା, ଖୋଳିବା ପାଇଁ ବି ପ୍ରୟାସ ଚାଲିଥିଲା। କ'ଣ ହେଲା, କ'ଣ କେମିତି ହେଲା, ଆମେ ଆଜ୍ଞା ମାଛ ଧରିଲେ ବଞ୍ଚିବୁ, ତେଣୁ ତା ଭିତରେ ଆମେ ପଶିପାରୁନୁ। ଆମେ ଖାଲି ଭଗବାନଙ୍କୁ ଡାକୁଛୁ ଯେ ଭଗବାନ ଆକୁ ବଞ୍ଚେଇବେ ବଞ୍ଚେଇବେ, ନହେଲେ ଆଉ ପ୍ରଶାସନର କ'ଣ କରିବେ କ'ଣ ନାହିଁ ଆମେ ବି ବୁଝିପାରୁନୁ।
ନାଇଁ ଦାଦା, ନାଇଁ ଦାଦା, ନାଇଁ।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ମଝିଗଡ଼ିଆ ପଞ୍ଚାୟତ ଅଧୀନ ସୀତାରାମ ସାହିରେ ଘଟିଛି ଡବଲ ମର୍ଡର ଘଟଣା। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ହତ୍ୟା କରି ମୃତଦେହକୁ ସୋନ ଡ୍ୟାମ୍ରେ ଭସାଇ ଦେଇଥିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 6 ତାରିଖ ରବିବାର ଦିନ ଗ୍ରାମର ସୀତାରାମ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଲେତ ସିଂଙ୍କୁ ନେଇ ନିକଟରେ ହେଉଥିବା ଫୁଟବଲ ଖେଳ ଦେଖିବା ପାଇଁ ଯାଇଥିଲେ। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକମାନେ ସେମାନଙ୍କୁ ଖୋଜାଖୋଜି କରି ନିରାଶ ହେବା ପରେ ପୁଣି ତା ପରଦିନ ଅର୍ଥାତ୍ ସୋମବାର ଦିନ ସକାଳୁ ଖୋଜିଥିଲେ। ତେବେ ଗାଁ ନିକଟରେ ଥିବା ଗୋଟିଏ ଛୋଟିଆ ଜଙ୍ଗଲର ଏକ ସ୍ଥାନରୁ ରକ୍ତ ଛିଟା ସହ ପୋଡ଼ା ଯାଇଥିବା ପିନ୍ଧା ଲୁଗା ଓ ଚପଲ ମିଳିଥିଲା। ତେଣୁ ଏହା ତାଙ୍କ ବାପା ମାଙ୍କର ବୋଲି ଝିଅଟିଏ ଚିହ୍ନଟ କରିବା ପରେ ଘଟଣା ସମ୍ପର୍କରେ କପ୍ତିପଦା ଥାନାକୁ ଖବର ଦିଆଯାଇଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ସନ୍ଧାନୀ କୁକୁରଟି ଯାଇ ସୋନ ଡ୍ୟାମ୍ର ଏକ ଘାଟ ନିକଟରେ ଅଟକିଥିଲା। ତେଣୁ ସେଥିରୁ ସ୍ପଷ୍ଟ ଜଣାପଡ଼ିଥିଲା କି ମୃତଦେହକୁ ସୋନ ଡ୍ୟାମ୍ ପାଣିରେ ବୁଡ଼ାଇ ଦିଆଯାଇଛି। ତେବେ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ଓ ପୁଲିସର ମିଳିତ ଉଦ୍ୟମରେ ଡ୍ୟାମ୍ ମଧ୍ୟରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ମୃତକମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ସୂଚନାଯୋଗ୍ୟ ଯେ ଗତ ମାସ 13 ତାରିଖ ଦିନ ମୃତକର ସ୍ତ୍ରୀ ଓ ସମୁଦୀଙ୍କୁ ଗ୍ରାମର ଲୋକମାନେ ଡାହାଣୀ ସନ୍ଦେହ କରି ଗଛରେ ବାନ୍ଧି ନିସ୍ତୁକ ପିଟିଥିଲେ ଏବଂ 14 ତାରିଖରେ ତାଙ୍କ ଭଣଜା ଜୁରାହୋ ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ।
ମୋର ମାମୁଁ ହେବ ଆଉ ମାଇଁ ହେବ, ତାଙ୍କ ଭଣଜା ହେବ ମୋର।
ଆଚ୍ଛା, ୟାର କିଛି ଦିନ ଆଗରୁ ତୁମ ଗୋଟେ ଗଣ୍ଡଗୋଳ ହେଇଥିଲା ଗାଁରେ?
ଆଜ୍ଞା।
କ'ଣ କ'ଣ ହେଇଥିଲା ସେ ବାବଦରେ କ'ଣ କହିଲ?
ସେଇଗା ଗଣ୍ଡଗୋଳ ହେଇଥିଲା, ମୋର ମା ଜ୍ୱର ହେଇଥିଲା, ସେଥିପାଇଁ ବାରିପଦାର ଗୁଣିଆ ଆସିଥିଲା। ଆସିକି ତାପରେ ଆମେ ବି ଜାଣିନାହିଁ ଏମାନେ ଗୁଣିଆ ହେଇଛି ବୋଲି ଜାଣିନଥିଲି। ତାପରେ ତାପରେ ସେମାନେ କହିକି ତାପରେ ମୋର ମା ଜ୍ୱର ହେଉଥିଲା, ସେତେବେଳେ ଆମେ ପୂଜା ପାଠ କରିଥିଲୁ। ସେମାନେ ଗାଁ ଲୋକମାନେ କହିଲେ, ଗାଁ ଲୋକମାନେ ବି ଡାକିଥିଲି। ସେମାନେ ମୋର କାକା ଆଉ ଇଏ ମୋର ବଡ଼ ବାପା, ସେମାନେ ଡାକୁଥିଲେ, ଆଗରକୁ ସେମିତି କହିବ, ତାପରେ ଆସିବ ଆଉ। ତାପରେ ସେମାନେ ବି ଡକା ହେଇଥିଲା। ତାପରେ ଗୁଣିଆକୁ ନ ପୂଜା ସରିଲା ପରେ ସେମାନେ ବାଡ଼େଇଲେ ଆମକୁ ଆଉ ଏମିତି ଏମିତି ଇଏ କରିଛି ବୋଲି।
ହଉ, ତାପରେ? ହଁ, ସେଟା କେତେ ତାରିଖ ଘଟଣା?
ଏଇଟା 13 ତାରିଖ ରାତିରେ।
ଗତ ମାସ 13 ତାରିଖ।
ଆଜ୍ଞା, ଗତ ମାସ।
ହଁ, ତାପରେ ତୁମେ ଥାନାରେ ଯାଇକି ଅଭିଯୋଗ କରିଥିଲ?
ଆଜ୍ଞା।
କ'ଣ
ତାପରେ ଆମେ ଥାନା ଯାଇକି ତାପରେ FIR ଦେଲି।
କାହା କାହା ନାଁରେ ଦେଇଥିଲ FIR?
Ladura Singh, ମୋର ବଡ଼ ବାପା ହବ। ତାପରେ ତା ପୁଅ ନାଁ ପଦୁ ସିଂ। ତାପରେ ଲାଦୁରା ସ୍ତ୍ରୀର କୁନି ସିଂ। ତାପରେ ଟାଙ୍କ ସିଂ, ମୋ କାକା ହବ, ଟାଙ୍କ ସିଂ। ତାପରେ ତା ପୁଅଟା ଲାଲୁ ସିଂ।
ଏ କେତେ ଜଣଙ୍କ ନାଁରେ ଦେଇଥିଲ?
ଆଜ୍ଞା।
କେତେ ଜଣଙ୍କ ନାଁରେ ଦେଇଥିଲ FIR?
6 ଜଣ ନା କେତେ ଜଣ ଦେଇଥିଲେ।
FIR କିଏ ଦେଇଥିଲା?
ମୁଁ ସାର୍।
ଆଚ୍ଛା, ତୁମେ FIR ଦେଲା ପରେ ପୁଲିସ ଆସିକି ଏ ବାବଦରେ କିଛି ବୁଝାଶୁଣା କରିଥିଲେ କି?
ନା ସାର୍।
କିଛି କରିନାହାନ୍ତି?
ନା ସାର୍।
ଅନ୍ୟପକ୍ଷରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କୁ ଗୁଣିଗାରେଡ଼ି ଓ ଡାହାଣୀ ସନ୍ଦେହରୁ ନିବୃତ୍ତ ରହିବା ପାଇଁ ସରକାର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ କପ୍ତିପଦା ଥାନା ଅଧିକାରୀ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଫଳରେ ଦୁଇଟି ନିରୀହ ଜୀବନ ଅକାଳରେ ମୃତ୍ୟୁବରଣ କରିବା ସହ ସେମାନଙ୍କର ଥିବା ତିନୋଟି କଅଁଳ ଶିଶୁ ଏବେ ଅନାଥ ହୋଇଯାଇଛନ୍ତି।
ବଲ୍ ଦେଖିତେ ଯାଇଥିଲେ ଖେଳିତେ। ତାପରେ ହେଉଛି ସେଇଠୁ ଆସିଲେ। ଆସିଲେ ହେଉଛି ଆମେ ଛୁଆ ପିଲା ସବୁ ଘରେ ଥିନୁ। ଘରେ ଥିନୁ ଯେତେବେଳେ ହେଉଛି ଆମେ କିଛି ଜାଣିନି ଯେ ରାତିରେ ହେଉଛି ମା ବାପା ହରିକେ ମାରି ଦେଇଛନ୍ତି ବୋଲିକି ଆମେ ବି ଜାଣିନି। ତା ବାପା ମା ହରିକେ ଆସିଲେ ନାହିଁ। ଆସିଲେ ନାହିଁ ଯେତେବେଳେ ସକାଳୁ ରାତି ପାଇଲେ ଆମେ ଖୋଜି ବୁଲୁଛି। ଖୋଜି ବୁଲିଲା ବେଳକୁ ହେଉଛି ଆମେ ସନ୍ଧାନ ଟିକେ ବି ପାଇଲେ ନାହିଁ।
ଆଗରୁ କେତେ ଦିନ ଆଗରୁ ଯେଉଁ ଡାହାଣୀ ସନ୍ଦେହ କରିକି ଗାଁ ବାଲା ଯେଉଁ ବାନ୍ଧିକି ପିଟିଥିଲେ?
ମାସେ, ସେ ମାସେ ଭିତରେ ହେବ ଆଉ।
ଦେଇକି ତୁମେ ଥାନାରେ ଲେଖି ଦେଇଥିଲ?
ଲେଖି ଦେଇଥିନୁ ଯେ ସେଇଟା ହେଉଛି ଦେଇକି ମିଟିଂ ଫିଟିଂ କିଛି ହେଲାନି। ତାପରେ ହେଉଛି ଏଇଟା ଏଇ କାମଟା ଚାଲିଲା ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ସାରା ରାଜ୍ୟରେ ଦଶହରାକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ତେନ୍ତୁଳିଡିହ ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ଗ୍ରାମର ଘନଶ୍ୟାମ ମହାପାତ୍ରଙ୍କ ଘରେ ଗ୍ରିଲ୍ ମଧ୍ୟ ଦେଇ ବିଦ୍ୟୁତ୍ ସଂଯୋଗ ତାର ଯାଇଥିବା ବେଳେ ମଙ୍ଗଳବାର ଦିନ ତାହା କୌଣସି କାରଣରୁ ଚାର୍ଜ ହୋଇଯାଇଥିଲା। ମାତ୍ର ଏହି ସମୟରେ ଘନଶ୍ୟାମଙ୍କ ମା ବିଦୁଲତା ଗ୍ରିଲ୍କୁ ଖୋଲିବା ପାଇଁ ଯାଇଥିବା ସମୟରେ ତାଙ୍କୁ କରେଣ୍ଟ ଲାଗିଯାଇଥିଲା। ଫଳରେ ସେ ସେଇଠି ହିଁ ଠିଆ ହୋଇ ରହିଯାଇଥିଲେ। କିନ୍ତୁ ତାଙ୍କୁ ଏମିତି ଠିଆ ହୋଇଥିବାର ଦେଖି ତାଙ୍କ ପଡ଼ୋଶୀ ମମତା ମହାପାତ୍ର ନାମକ ଜଣେ ମହିଳା ତାଙ୍କୁ ଛୁଇଁ ଦେଇଥିଲେ। ତେଣୁ ଦୁହେଁ ସେହିଠାରେ ହିଁ ଟଳି ପଡ଼ିଥିଲେ। ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ବାଲୁଗାଁ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଗ୍ରାମର ଦୁଇ ଜଣ ମହିଳାଙ୍କ ଶୋଚନୀୟ ମୃତ୍ୟୁର ଘଟଣା ପ୍ରଚାର ହେବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ସେ ବୁଢ଼ୀ ଲୋକ, ସେ ମୋ ବୋଉ ହେବେ, ଆଉ ବାକି ସେ ମୋ ପୁତୁରା ବୋହୂ। ସେ ଦୁଇ ଜଣ ଯାକ ଇଲେକ୍ଟ୍ରିକ୍ ସେ ଗ୍ରିଲ୍ ସର୍ଟ ହେଇକି ଲାଗିଗଲା ତାଙ୍କର।
ବେଲେ କେମିତି ଗ୍ରିଲ୍ ସର୍ଟ ହେଲା?
ମୂଷା କାଟି ଦେଇଛି ତାର ଆଉ।
ଆଚ୍ଛା, ଏ କେତେବେଳେ ଘଟଣା ଏଇଟା?
ଆଉ 12ଟା ହବ।
ଦିନ 12ଟା ହବ। ଆଚ୍ଛା, ତାଙ୍କୁ ମେଡ଼ିକାଲ ନେଇଥିଲେ?
ହଁ।
ମେଡ଼ିକାଲ ନେଲା, ସେ କ'ଣ ବଞ୍ଚିଥିଲେ ସିଏ?
ନା, ମେଡ଼ିକାଲ ନେଲା ବେଳକୁ ସେ ଡାକ୍ତର ତ ଚେକ୍ କରିବା ପରେ କହିଲେ ମୃତ ବୋଲି ଘୋଷଣା କଲେ।
ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଅନ୍ତର୍ଗତ ଅଘାଶୋଳ ଗ୍ରାମର ସୁରେନ୍ଦ୍ର ଦାସଙ୍କ ପୁଅ ବୈକୁଣ୍ଠ ଦାସ ତାଙ୍କ ଶ୍ୱଶୁର ଘର ଖଇରା ଥାନା ଅଞ୍ଚଳ ରଘୁନାଥପୁର ଗ୍ରାମକୁ ପରିବାର ସହିତ ବୁଲିବାକୁ ଯାଇଥିଲେ। ମାତ୍ର ରାତିରେ ଖାଇ ପିଇ ଶୋଇଥିବା ଅବସ୍ଥାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସିମୁଳିଆ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେଣୁ ଏନେଇ ସିମୁଳିଆ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଚ୍ଛା, ଏଇ ଯୋଉ ପିଲା ଆପଣଙ୍କର କିଏ ହବ ଯେ ମଲେ?
ମୋ ବଡ଼ ଜୋଇଁ।
କଣ ହେଇଥିଲା ତାଙ୍କର, ମଲେ କେମିତି?
କିଛି ଜାଣିନାହୁଁ। ସେ ଖାଇକି ଶୋଇଥିଲେ, ତାର କ'ଣ ହେଲା କେମିତି ଜାଣିବୁ।
କେତେ ବର୍ଷ ହେଲା ବାହା ହେଇଥିଲେ?
ବାହା ହେଲେଣି 8-10 ବର୍ଷ ହବ।
ଆଚ୍ଛା, ମାନେ ତାଙ୍କ ଘରଟା କୋଉଠି, ଜୋଇଁଙ୍କ ଘର?
ତା ଦନ୍ତୁରୁ ଅଘାଶୁଳୁ, ବଡ଼ ବଡ଼ ପୋଖରୀ।
କାହା ପୁଅ ସେ?
ସେ ସୁରେନ୍ଦ୍ର ଦାସ, ତାଙ୍କ ବାପା ନାଁ ସୁରେନ୍ଦ୍ର ଦାସ।
ଆଉ କେମିତି ମରିଲେ ଜାଣିନାହାନ୍ତି?
କିଛି ଜାଣିନାହୁଁ।
କୋଉଠି ଲୋକ?
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ସହରରେ ହର୍ଷ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହିତ ସରିଲା ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ତେଣୁ ଚଳିତ ବର୍ଷ ପ୍ରାୟତଃ ପାଗ ଶୁଖିଲା ଥିବାରୁ ଭକ୍ତମାନେ ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ତେବେ ଷଷ୍ଠୀଠାରୁ ସହରର ବିଭିନ୍ନ ପୂଜା ମଣ୍ଡପରେ ମହାସମାରୋହରେ ଆରମ୍ଭ ହୋଇଥିଲା ମାଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ପୂଜା ପାଇବା ପରେ ମା ପୁଣି ଧରାପୃଷ୍ଠରୁ ଫେରିଯାଇଛନ୍ତି। ତେବେ ପୂର୍ବ ପରମ୍ପରା ଅନୁଯାୟୀ ମହାଅଷ୍ଟମୀ ଓ ନବମୀରେ ହଜାର ହଜାର ବ୍ରତଧାରୀମାନେ ମାଙ୍କ କରୁଣା ପାଇବା ପାଇଁ ଫୁଲ ଫଳ ଭରା ପୂଜା ଡଲାକୁ ମାଙ୍କୁ ଅର୍ପଣ କରିଥିଲେ ଏବଂ ନବମୀ ଦିନ ସନ୍ଧ୍ୟାରେ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ସହରର ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ନିମନ୍ତେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଏମିତିକି ପ୍ରତିବର୍ଷ ଭଳି ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯାତାୟାତ ପାଇଁ ମଧ୍ୟ ରୋଡ ମ୍ୟାପ୍ କରାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ଚଳିତ ବର୍ଷ ଦୁର୍ଗା ପୂଜାର 5 ଦିନ ପାଗ ଅନୁକୂଳ ଥିବାରୁ ହଜାର ହଜାର ଲୋକମାନେ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଥିଲେ।
ଶୋଇଥିଲା ବୋଲି ତୁ ନିଆଁ ଲଗେଇକି ଖସି ଯାଇଥିଲୁ, କିନ୍ତୁ ମନେ ରଖ, ସେଇ ଲଙ୍କାରେ ତ ମୋ ଭାଇ ଦିନେ ତତେ ନିଶ୍ଚୟ ଖାଇବ, ଆଉ ସେ ଦିନ ଆଜି।
ଖାଇବିନି, ଏଟା ନିଆଁ ଲାଗିଥିଲା, ଏଟା ତେଲିଆ ହେଇଛି, ତାକୁ ଖାଇବିନି ମୁଁ। ଲାଙ୍ଗୁଡ଼
ଖାଇଦେ ତାକୁ।
ତୋ ମା ତତେ ନ ଖାଇକି ଜନ୍ମ କରିଥିଲା? ଖା ଖା ହଉଛୁ। ଆମ ଗାଁରେ ସବୁ କଥା ପଡେ, ଯୋଉ ପିଲା ଗୁଡା ଖାଁ ଖାଁ ହୁଅନ୍ତି ତାକୁ କୁହନ୍ତି ତୋ ମା ଖାଇନଥିଲା, ତା ବେଳକୁ ଖାଇଲା, ତୋ ବେଳକୁ ଖାଇଲାନି କାହିଁକି? ତୁ ଖାଇବୁ, ରାମକୁ ଖାଇବୁ, ବ୍ରହ୍ମ ତାକୁ ଖାଇପାରିବୁ?
ତାକୁ ଖାଇବି ମୁଁ, ତାକୁ।
ଆଉ କାହାକୁ?
ତୋତେ ବି ଖାଇବି।
ଆଉ କାହାକୁ?
ତୋ ସୀତାକୁ ବି ଖାଇଦେବି।
ଆଉ କାହାକୁ?
ତୋ ବଂଶ ଖାଇବି ମୁଁ।
ତୋ ବଂଶ ବୁଡ଼ିଯିବ ରେ ବାପ। ତୋ ଭାଇ ମରିବ, ତୋ ପୁଅ ଇନ୍ଦ୍ରଜିତ ମରିବ, ତୋର ସତୀ ପତ୍ନୀ ବିଧବା ହବ। ମୁଁ ବିଧବା କରିବି ତମର।
ଆସିଛି ମୂର୍ଖ ବାନର, ଦିଗ୍ବିଜୟ ସମ୍ରାଟ ସାଙ୍ଗରେ କଥାବାର୍ତ୍ତା କରୁଛି।
ଚୁପ୍ କହିଲି, ଚୁପ୍।
ଚୁପ୍! ତୁ ଆମ ଲଙ୍କାରେ ଆସିକି ଆମକୁ ଧମକ ଦବୁ?
ଜଣେ ରାଜାର ଧର୍ମ ପ୍ରଜା ପାଳନ କରିବ। ତମେ କହୁଛ ଦିଗ୍ବିଜୟୀ ସମ୍ରାଟ, ବାଳି ରାଜା ତର୍ପଣ କରୁଥିଲେ, ଇଏ ରାଜା ଯାଇ ପହଞ୍ଚିଲେ, ବାଳି ତାଙ୍କୁ କାଖରେ ଡାକିଲେ, ଅଙ୍ଗଦ କାନ୍ଦିଲା, ଗୋଟେ ଖେଳିଲା, ଦେବା ଖେଳିବି। ଇଏ କୁଡ଼ିଆ ରାମାକୁ ଦେଲେ ଅଙ୍ଗଦକୁ। ହିରଣ୍ୟ କଶିପୁଙ୍କ କଙ୍କଣ ଟେକି ପାରିଲେ ନାହିଁ, ବଳି ରାଜାଙ୍କର ତାଙ୍କ କଙ୍କଣକୁ ଟେକି ପାରିଲେ ନାହିଁ, ହିରଣ୍ୟ କଶିପୁଙ୍କର ତାଙ୍କ କାନର କୁଣ୍ଡଳକୁ ଟେକି ପାରିଲେ ନାହିଁ। ଏଡ଼େ ବଡ଼ ବୀର ଇଏ। ଚୁପ୍! ଖାଉଛି ଗୋଟେ ଖରାପ କାମ କରୁଛି। ଏ ଦିଟାଙ୍କୁ ଏସପି ସାହେବଙ୍କୁ
ତତେ ଖାଇକି ମୋ ପେଟ ଶାନ୍ତି ହବନି।
ଏ ଦିଟାଙ୍କୁ ବାନ୍ଧ। କଲେକ୍ଟର ସାହେବଙ୍କୁ କହୁଛି, ତାଙ୍କୁ ଜେଲରେ ଭର୍ତ୍ତି କର।
ମୋ ଆଗରେ ସେ ଜେଲ କାମ କରିବନି।
ଏ ଲଙ୍କାବାସୀ ଗଣ,
ମୋ ଭାଇ ସେ ଜେଲକୁ ବି ଖାଇଦବ।
ରହ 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 ବାଚ୍ଚା, ନାଗ ବାଚ୍ଚା ରହ। ଆଚ୍ଛା କୁହ ଲଙ୍କାବାସୀ, ରାମ ଭଲ ନା ରାବଣ ଭଲ? ରହ, ମୁଁ ପଚାରୁଛି ଭାଇମାନେ, ରାବଣ ଭଲ ନା ରାମ ଭଲ? ତ ଭଲ କହିବ ରାବଣ। ରହ, ରାବଣ ଭଲ କହୁଛୁ। କଥା ଇଏ କମ ନୁହଁ। ଯୁଗୀ ବେଶରେ ଗଲା, ମାତା ସୀତାକୁ ଅପହରଣ କରି ଆଣିଲା। ତୋ ଭଲ କେମିତି କରିବ? କି ବେଶର ସେ କଥା ଦେଖିବୁ। ଏଟାକୁ ନ ମାରିଦେଲେ ଏଟା ସମାଜରେ କଳଙ୍କ ହିସାବରେ ବହୁ ସେ ପ୍ରଜାବତ୍ସଳ ହେବା ଦରକାର। ବିଶ୍ୱବାସୀ ଦିଟା ଯାହାକୁ କୁହନ୍ତି ରାଜବଂଶର କଳଙ୍କ, ଲଙ୍କାର କଳଙ୍କ। ହେ ଲଙ୍କାବାସୀ ଗଣ, ୟାକୁ ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ।
ଶୁଣ ମୂର୍ଖ, ବାହାର ବିଜୟ ସେଟା ଯୁଦ୍ଧ ପରେ ହିଁ ଜଣା ପଡିବ। ଆଗୁଆ ଭାବିବା ତମ ପାଇଁ ଠିକ ନୁହେଁ।
ଆଚ୍ଛା ରହ ରହ, ତମେ ଗୋଟେ ଖାଇଲା ବାଲା, ସିଏ ଗୋଟେ ଖାଇଲା ବାଲା। ଇନ୍ଦ୍ରଜିତ କଣ କରେ? ଇନ୍ଦ୍ରକୁ ଜିଣିଥିଲା ଯେ। ତେଣୁକରି ଭଲ କର୍ମ କର। ଶ୍ରୀରାମଚନ୍ଦ୍ରଙ୍କ ତାଙ୍କ ପାଦ ସ୍ପର୍ଶ କରି
ଶ୍ରୀରାମଚନ୍ଦ୍ର।
ରହ, କଥା ସରିନି, କଥା
ସେ ଶ୍ରୀରାମ ନା ଆମ ଆଗରେ ନବୁନି। ସେ ଶ୍ରୀରାମକୁ ମୁଁ ବଦ୍ଧ କରିବି, ତା ସହିତ ତତେ ମୁଁ
ଯଦି ବଦ୍ଧ କରିବା ପାଇଁ ଯାଅ, ମୃତ୍ୟୁ ସୁନିଶ୍ଚିତ। ମୁଁ ଚାହେଁ ନା ମାତା ମନ୍ଦୋଦରୀ ବଦ୍ଧ ଯନ୍ତ୍ରଣା ଠାରୁ ଆଉ କୌଣସି ଯନ୍ତ୍ରଣା ଗୋଟେ ନାରୀ ପକ୍ଷରେ ଆଉ ବଡ଼ କିଛି ଯନ୍ତ୍ରଣା ନାହିଁ। ଆରେ ତୁ ତ ସେ କାମ କରିବୁ ନାହିଁ, ତେଣୁ କରି ମରିବୁ।
ତତେ ଆଗେ ମାରିବି ମୁଁ, ତତେ ଗିଳିବି ଆଗେ।
ମତେ ଗିଳିବୁ?
ହଁ, ତୋ ବଂଶକୁ ଗିଳିବି। ତତେ ଖାଇକି ମୁଁ ଶାନ୍ତି ହେବିନି, ତୋ ବଂଶକୁ ଖାଇଲା ପରେ ଯାଇକି ଶାନ୍ତି ହେବି।
ମୋ ବାପ ପବନ ବୋଲି ଜାଣିଛୁ ନା?
ମୋ ବାପ ସାଥିରେ ଲାଗିବୁନି ପବନ।
ସେ ପବନ ଦେବା ଆଗରୁ ତାକୁ ମୁଁ ଖାଇସାରିଥିଲି।
ବେଳସ୍ତ ହେଲା ମରୁତ ବହିଲା, ଅଣଚାଶ ରୂପ ଧରି ମୂରତି, ସିନ୍ଧୁ ଉଛୁଳିଲା କୂଳ ବୁଡ଼ି।
ଲଙ୍କାକୁ ସ୍ୱାଗତ କରୁଛି।
ଏ ବୁଢା ବୁଆ ମରିବା ପାଇଁ, ଏ ବୁଢା ବୁଆ ମରିବା ପାଇଁ ଏତେ ପ୍ରସ୍ତୁତ। ଲକ୍ଷ୍ମଣ ଟିକେ ରାମଚନ୍ଦ୍ର ମାରିବ, ରାମଚନ୍ଦ୍ର।
ହ୍ୟାଲୋ ହ୍ୟାଲୋ, କାନ୍ଦୁଛି ସାର୍, ଯିଏ ଗାର୍ଡିଆନ ଅଛନ୍ତି ସାର୍, ନମସ୍କାର, ଆସନ୍ତୁ।
ମୁଁ କିଛି ମାରିବା ଲାଗି ଆସିଛି ନା? ତତେ ମାରିବ ତତେ।
ବାବୁ, ବହୁତ ଧନ୍ୟବାଦ। ଯାହା ରହିଲା। ବର୍ତ୍ତମାନ ଆମ ଆକାଶ ଛତା। ତାପରେ ଅନୁରୋଧ କରିବି, ଆମର ସେ ବାର୍ତ୍ତା ଦେଉଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣ। ସେ ନ ଲଗେଇ ମାଧ୍ୟମ ଦ୍ୱାରା ଲଗାଉଛନ୍ତି।
ଆଶ୍ଚର୍ଯ୍ୟ ଲାଗିଲେ ବି ଏକ ସତ୍ୟ ଘଟଣା ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ମହିଳାଙ୍କଠାରୁ ଜନ୍ମ ନେଇଛନ୍ତି ଏକାଥରକେ ଚାରୋଟି ଶିଶୁ। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଏକ ମାଛଧରା ବୋଟ୍ ଦୁର୍ଘଟଣାଗ୍ରସ୍ତ। ବୋଟ୍ରେ ଥିବା ଦୁଇ ମତ୍ସ୍ୟଜୀବୀ ଉଦ୍ଧାର, ଅନ୍ୟ 3 ଜଣ ନିଖୋଜ। ଶ୍ୱଶୁର ଘରକୁ ବୁଲି ଯାଇଥିବା ଜ୍ୱାଇଁଙ୍କ ଅସ୍ୱାଭାବିକ ମୃତ୍ୟୁ। ସିମୁଳିଆ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଖୋର୍ଦ୍ଧା ଜିଲ୍ଲା ତେନ୍ତୁଳିଡିହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ଦୁଇ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ। କପ୍ତିପଦା ଥାନା ରାମସାହିରେ ଘଟିଛି ଡବଲ ମର୍ଡର ଘଟଣା। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରି ଡ୍ୟାମ୍ ପାଣିରେ ଭସାଇ ଦେଲେ ଦୁର୍ବୃତ୍ତ।